ନବମ ଶ୍ରେଣୀ ଛାତ୍ର ଶ୍ରୀତମ ନାୟକଙ୍କ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ଦାବି କଲେ ଛାତ୍ରଛାତ୍ରୀ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ସୁଧକଣ୍ଠି ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀ ଛାତ୍ର ଶ୍ରୀତମ ନାୟକଙ୍କ ମୃତ୍ୟୁ ଘଟଣାକୁ ନେଇ ତାତିଲେ ଛାତ୍ରଛାତ୍ରୀ। ଦଶହରା ଛୁଟି ପରେ ଆଜି ସ୍କୁଲ ଖୋଲିଥିବା ବେଳେ ନାଉଗାଁ ବ୍ଲକ ରହିଆ ହାଇସ୍କୁଲର ଛାତ୍ରଛାତ୍ରୀମାନେ ଆଜି ସ୍କୁଲ ଗେଟ୍ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଅକ୍ଟୋବର 2 ତାରିଖ ରବିବାର ଛୁଟି ଦିନ ହୋଇଥିବା ବେଳେ ଶ୍ରୀତମଙ୍କୁ କେଉଁ ଶିକ୍ଷକ ସ୍କୁଲ ହତା ଭିତରେ ଟ୍ୟୁସନ କରିଥିଲେ ଓ ଶ୍ରୀତମଙ୍କ ମୃତ୍ୟୁ କିଭଳି ହେଲା ତାହାକୁ ନେଇ ପ୍ରଶ୍ନ କରିଛନ୍ତି ଛାତ୍ରଛାତ୍ରୀ। ଶ୍ରୀତମଙ୍କ ମୃତ୍ୟୁ ଘଟଣାକୁ 10 ଦିନ ପୂରିଯାଇଥିବା ବେଳେ ପୋଲିସ କିଭଳି ମୃତ୍ୟୁର ଖିଅ ପାଇପାରୁନଥିବା ବେଳେ ଏ ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି ଛାତ୍ରଛାତ୍ରୀ। ସେପରି ଶ୍ରୀତମଙ୍କ ପୈତୃକ ଗ୍ରାମ ଘୋଡ଼ାଂଶ ଗ୍ରାମରେ ଗ୍ରାମବାସୀମାନେ ଗତକାଲି ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ସରପଞ୍ଚ ନିହାରଞ୍ଜନ ବସ୍ତିଆଙ୍କ ନେତୃତ୍ୱରେ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରି ଘଟଣାର ସିବିଆଇ ତଦନ୍ତ ମଧ୍ୟ ଦାବି କରିଛନ୍ତି। ନାଉଗାଁରୁ କୁନା ପାରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାମ ପ୍ରତ୍ୟାଶା ପ୍ରିୟଦର୍ଶିନୀ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ରୋହିଆ ଦଶମ ଶ୍ରେଣୀର ଛାତ୍ରୀ ଅଟେ।
ଆଜି କ'ଣ ହେଇଛି? ଆପଣମାନେ ଏସବୁ ଏଠି ଠିଆ ହେଇଛନ୍ତି, ବିକ୍ଷୋଭ କରୁଛନ୍ତି, କ'ଣ ପାଇଁ କରୁଛନ୍ତି?
ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଦିନ ଶ୍ରୀତମ ନାୟକ ନାମର ନବମ ଶ୍ରେଣୀର ଛାତ୍ରୀ କମଳଲୋଚନ ହାଇସ୍କୁଲ ସୁଦୁଗଣ୍ଟିକୁ ଟ୍ୟୁସନ ନିମନ୍ତେ ଯାଇଥିଲା, କିନ୍ତୁ ସେଠି ତାର ପୋଖରୀରେ ବୁଡ଼ି ମୃତ୍ୟୁ ହେଇଥିବାର ଘଟଣା ଆମେ ସମସ୍ତେ ଶୁଣିପାରିଛୁ। ଏହି ତାର ମୃତ୍ୟୁ କିପରି ହେଇଛି ଏବଂ କାହିଁକି ହେଇଛି, ସେଇଥିପାଇଁ ସିବିଆଇ ତଦନ୍ତ ହେଉଛି ଆମର ଦାବି। ସେଥିପାଇଁ ଆମେ ଏଇଠାରେ ଏକତ୍ରିତ ହୋଇଛୁ।